ସପ୍ରେମ ଜୟ ଜୀବ। एकं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତୁं ନମାମି। ଯେ ଏକ, ଯେ ନିତ୍ୟ, ଯେ ସତ୍ୟ, ଯେ ଶୁଦ୍ଧ ବୁଦ୍ଧ ନିରଞ୍ଜନ, ସେଇ ଭାବାତୀତ ସତାକୁ ମୁଁ କୋଟି କୋଟି ନମନ ଜଣାଇ ଆରମ୍ଭ କରୁଛି ଆଜି ସତ୍ୟବଚନର ଦୁଇ ପଦ। ସଦ୍ଗୁରୁଙ୍କର ବହି ଗୁଡ଼ିକରୁ ଆମେ କିଛି କିଛି ଆଲୋଚନା କରୁଛେ। ଆମେ ପୂର୍ବରୁ ଆଲୋଚନା କରି କରି ଆସୁଛେ ଯେ ଦୁଃଖ କାହିଁକି ଆସେ, ବ୍ରହ୍ମ କିଏ, ଜୀବ କିଏ, ଈଶ୍ୱର କିଏ। ଏଇ କଥା ଆମକୁ ସଦ୍ଗୁରୁ ଟିକି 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 ଉଦାହରଣ ସବୁ ଦେଇ ଆମକୁ ବୁଝାଉଛନ୍ତି। ଅତି ନିଗୂଢ଼ ଭାବରେ ସେ ସତ୍ୟକୁ ପ୍ରମାଣ କରୁଛନ୍ତି। ଆମେ ଦେଖୁଛେ ମନୁଷ୍ୟ ଏମିତି ଏକ ମନନଶୀଳ ପ୍ରାଣୀ, ସିଏ ଯଦି ଚାହିଁବ ସେ ନିଜକୁ ନିଶ୍ଚୟ ପରିବର୍ତ୍ତନ କରିପାରିବ। କାରଣ ଚେତନ ସତ୍ତା ହିଁ ଭଗବାନ। ଆମେ ଆଗରୁ ଆଲୋଚନା କରିଛେ ଯେ ଗୋଟିଏ ଛୋଟ ପିମ୍ପୁଡ଼ି ଯଦି ପୂର୍ବ ଦିଗକୁ ଚାଲି ଚାଲି ଯାଉଛି, ତେବେ ଆମେ ତା ଆଗରେ କିଛି ଗୋଟେ ପ୍ରତିବନ୍ଧକ ରଖିଦେବା, ସେ ନିଶ୍ଚୟ ତାର ଦିଗ ପରିବର୍ତ୍ତନ କରିପାରିବ। କିନ୍ତୁ କୌଣସି ଜଡ଼ ସେ କଥା କରିପାରିବାକୁ ତାର ଶକ୍ତି ନାହିଁ। ତେଣୁ ଚେତନ ଯେ ଈଶ୍ୱର, ତାହା ସଦ୍ଗୁରୁ ପ୍ରମାଣ କରୁଛନ୍ତି। ଆମେ ଗତଥର ଆଲୋଚନା କରିଥିଲେ ଯେ ଜ୍ଞାନ ଚକ୍ଷୁରେ ହିଁ ଈଶ୍ୱର ଦେଖାଯାଆନ୍ତି, ସଦ୍ଗୁରୁ କହିଛନ୍ତି। ତ ଆମେ ସେଇ ଜ୍ଞାନକୁ ଧାରଣ କରି ଆମେ କେମିତି ଜୀବନମୁକ୍ତି ପଦ ପାଇବା ସେ କଥା ଆଲୋଚନା କରୁଛେ। ବର୍ତ୍ତମାନ ପ୍ରକୃତ ସତ୍ୟ ଜ୍ଞାନର ଅନୁସନ୍ଧାନ ମନୁଷ୍ୟ ପ୍ରାଣରେ ସୃଷ୍ଟି ହୋଇ ବିକଶିତ ଅବଶ୍ୟ ହେଉଛି, ମାତ୍ର ଧୀରେ ଧୀରେ ଏ ଗତିରେ ପ୍ରତିବନ୍ଧକ ହେଉଛି କ'ଣ ନା ସାମ୍ପ୍ରଦାୟିକତା, ଧର୍ମାନ୍ଧତା। ଏଇ ସଦ୍ଗୁରୁଙ୍କର ଏ କହିବା କଥା ଯେ ସ୍ୱତନ୍ତ୍ର ବିଚାର ହେଲେ ଯାଇ ଆମର ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ମଣିଷ ସ୍ୱତନ୍ତ୍ର ବିଚାର ଯେତେବେଳେ କରିପାରିବ, ସେତେବେଳେ ସେ ନିଶ୍ଚୟ ନିଜର ଆତ୍ମାକୁ, ନିଜର ଧର୍ମ କ'ଣ, ନିଜେ ସତ୍ୟ ଜାଣୁଛି ନା ନ ଜାଣୁଛି, କେଉଁଠିକି ଯିବା ଦରକାର ନା ଯିବା ନାହିଁ, ସିଏ ନିଜର ବିବେକ ବିଚାରରେ ଯେତେବେଳେ ସେ ନିଜେ ବୁଝିପାରିବ, ତେବେ ସେ ନିଜକୁ ପରିବର୍ତ୍ତନ କରିପାରିବ ନିଶ୍ଚୟ। ଆମେ ଦେଖୁଛେ ଯେ ପୈଗାମ୍ବର, ପାଦ୍ରୀ, ପୂଜାପଣ୍ଡା ଏମାନେ ବହୁତ ବୁଦ୍ଧି ବିବେକ ଥିଲା ବାଲାକୁ ମଧ୍ୟ ତାଙ୍କ ଫାଶରେ ପକାଇ ବହୁତ ଟଙ୍କା ଲୁଣ୍ଠନ କରିବାରେ ଲାଗିଛନ୍ତି। କିନ୍ତୁ ସତ୍ୟ କ'ଣ ଅଲଗା ରହିଲା, ଆଉ ମିଥ୍ୟା ସର୍ବତ୍ର ସମସ୍ତଙ୍କ ସମ୍ମୁଖରେ ରହିଲା। ସେ ଜାଣି ପାରିବେ ଅଜ୍ଞାନବଶତଃ ସିଏ କେମିତି ଏ ଦୁଃଖରୁ ଦୁଃଖ ନିର୍ବାପିତ ହେବ, କେମିତି ସେମାନେ ଯେଉଁ ଦୁଃଖ ସେମାନଙ୍କର ପଡ଼ିଛି, ସେମାନେ କେମିତି ଏ ଅନ୍ଧବିଶ୍ୱାସ କୁସଂସ୍କାର ଜାଣି ନପାରି ସେ ପୈଗାମ୍ବର, ସେ ଧର୍ମାନ୍ଧ ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି। ତେଣୁ ସଦ୍ଗୁରୁ କହୁଛନ୍ତି, ତୁମେମାନେ ପୂର୍ଣ୍ଣ ଭାବରେ ସତ୍ୟ ଜ୍ଞାନକୁ ଜାଣ, ତୁମେ ପରାଧୀନତା ସ୍ୱୀକାର କର ନାହିଁ କାହାର। ପରତନ୍ତ୍ର ବହୁତ କଷ୍ଟଦାୟକ। ପରତନ୍ତ୍ର ହେଲେ କ'ଣ ହୁଏ? ଶାରୀରିକ, ମାନସିକ ମନ, ମସ୍ତିଷ୍କ ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ମଧ୍ୟ ନିଜର ବହୁତ କ୍ଷତିକାରକ କ୍ଷତି ଆସେ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଯେଉଁ କାଳ୍ପନିକ ଦେବାଦେବୀ, କାଳ୍ପନିକ ଈଶ୍ୱର, ଏସବୁ ମାୟା ଜାଲ ସବୁ ମନୁଷ୍ୟର ମାନସିକତାରେ ଭର୍ତ୍ତି କରାଦିଆ ଯାଇଛି। ଯେତେବେଳେ ଜଣେ ପେଟ ପୂରାଇ ଗଣ୍ଡେ ଖାଇପାରୁନାହିଁ, ସେତେବେଳେ ସେ ବହୁତ କଷ୍ଟ ଅର୍ଜିତ ତାର ଧନକୁ ସେଇ ମିଥ୍ୟା କହୁଥିବା ଲୋକଙ୍କ ଆଗରେ ଦେଇଦେଉଛି, ସେଇ ଧର୍ମାନ୍ଧ ଲୋକଙ୍କ ଆଗରେ, କେବଳ ନିଜର ଦୁଃଖରୁ ନିବୃତ୍ତ ପାଇଁ। ଟନ୍ ଟନ୍ ଘିଅ ହୋମରେ ଆହୁତି ଦିଆହେଉଛି, କିନ୍ତୁ ମନୁଷ୍ୟ ମୁଠାଏ ଖାଦ୍ୟ ପାଉନାହିଁ। ଆପଣ ଦେଖନ୍ତୁ, ଆମେରିକା, ୟୁରୋପ, ଜାପାନ, ଏଠି କୌଣସି ହୋମ ବା ଆହୁତି ହୁଏନି, କିନ୍ତୁ ତାଙ୍କର ଠିକ୍ ଭାବରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହୁଏ। ଘୃତାହୁତି ଦେଲେ, ଯଜ୍ଞକର୍ମ କଲେ ବର୍ଷା ହେବ, ଏହା ଜନତାଙ୍କୁ କୁହାଯାଇଛି। ଆଉ ଜନତାଙ୍କର ଏହି ଧର୍ମାନ୍ଧ କାର୍ଯ୍ୟଗୁଡ଼ିକ ସେମାନେ ଜାଣିପାରନ୍ତିନି ଯେ ପ୍ରକୃତରେ ବର୍ଷା କେମିତି ହେଉଛି। ନାଇଁ, ଆମେ ଯଜ୍ଞ କଲେ ନିହାତି ବର୍ଷା ହେବ। ବାୟୁମଣ୍ଡଳ ପବିତ୍ର ହୁଏ କେମିତି? ଅଗ୍ନିରେ। ଆପଣ ତୀକ୍ଷ୍ଣ ଭାବରେ ବିଚାର କରନ୍ତୁ। ସଦ୍ଗୁରୁ କହୁଛନ୍ତି ଯେ ଅଗ୍ନିରେ ଯାହା ବି ପୋଡ଼ିବ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ। ଏଥିରେ ପବନ ଶୁଦ୍ଧ ହେବ ନା ବର୍ଷା ହେବ? ଯଦି ଆମେ ଏତିକି ଆମର ଜ୍ଞାନ ହେଇଯିବ, ତେବେ ଆମେ ଆଉ କୌଣସି ଯଜ୍ଞରେ ଘିଅ ପୋଡ଼ି ଦେବା ନାହିଁ। ସେଇ ଅଳ୍ପଜ୍ଞ ଲୋକଙ୍କର ଏସବୁ ମସ୍ତିଷ୍କର କାରନାମା। ତେଣୁ ଆମେ କମ୍ ସେ କମ୍ ଯଦି ଆମେ ଏଇ ଜ୍ଞାନକୁ ଧରିବା ଯେ ପ୍ରକୃତରେ ଶୁଦ୍ଧ ବାୟୁ ପାଇବା କେମିତି? ଶୁଦ୍ଧ ବାୟୁ ଯଜ୍ଞରେ ନଥାଏ। ଆପଣଙ୍କୁ କୌଣସି ଘରେ ଧୂଆଁ କରି କବାଟ ବନ୍ଦ କରିଦେବା, ଆପଣ କ'ଣ ସେ ଘିଅ ପୋଡ଼ା ଶୁଦ୍ଧ ଯେଉଁ ଧୂଆଁରୁ ଆପଣ ଅମ୍ଳଜାନ ପାଇବେ? ଆପଣ ନିଜେ ନିଜକୁ ବିଚାର କରିବେ ଆଉ ସେଇଠୁ ଓହରି ଆସିବେ। ସଦ୍ଗୁରୁ ଏ ଜ୍ଞାନ ଚକ୍ଷୁ ପ୍ରଦାନ କରିଛନ୍ତି। ଯେଉଁଠି ଆପଣ ଦେଖୁଛନ୍ତି ଯେ ଆମେ ଦେଖୁଛେ ବହୁତ ଗୁଡ଼ିଏ ଲୋକ ରୁଣ୍ଡ ହେଇଛନ୍ତି, ଆମେ ସେଇଠିକି ପଳାଉ, କାଳି ଏଠି କ'ଣ ସତ୍ୟ ଥିବ କି? କିନ୍ତୁ ପ୍ରକୃତରେ ଆମେ ଦେଖୁଛେ ସତ୍ୟ ଅଧିକ ଲୋକ ଜାଣିନାହାନ୍ତି। ସତ୍ୟ ଅଧିକ ଲୋକ ଜାଣିନଥିବାରୁ ଦୁଃଖୀ ହେଉଛନ୍ତି। ଦୁଃଖର କାରଣ ହେଉଛି ଅଜ୍ଞାନତା, ମାନେ ସତ୍ୟ ବିଷୟରେ ଜ୍ଞାନ ନାହିଁ। ଜ୍ଞାନ ନଥିବାରୁ ଏଇ ଅଜ୍ଞାନ ତାଙ୍କୁ ଗ୍ରାସ କରୁଛି। ଆଉ ଆମେ ସମସ୍ତେ ସ୍ୱତନ୍ତ୍ର, ସ୍ୱତନ୍ତ୍ର ହେବାର ଅଧିକାର ଆମର ଅଛି, କିନ୍ତୁ ଆମର ବୁଦ୍ଧି ଆମକୁ ମୁକ୍ତ କରାଇ ଦେଉନି। ଆମର ଜ୍ଞାନ ଆମର ସ୍ୱତନ୍ତ୍ରତାକୁ ହାସଲ କରେଇ ଦେଉନି। ଆମେ ନିଜେ ସ୍ୱାଧୀନ, ସ୍ୱତନ୍ତ୍ର, ଆମେ ପରତନ୍ତ୍ର ନୁହନ୍ତି, କେବେ ବି ଆମେ ବନ୍ଧନଯୁକ୍ତ ନୁହନ୍ତି। ଆମେ ସବୁଦିନେ ସ୍ୱାଧୀନ, ଆମେ ସ୍ୱତନ୍ତ୍ର। କୌଣସି ଲୋକର ଯେତେବେଳେ କିଛି ନା କିଛି ଅସୁବିଧା ହେଇଯାଏ, ତେବେ ସେ ନିଜକୁ ନିଜେ କେମିତି ବଞ୍ଚେଇବାକୁ ଚେଷ୍ଟା କରେ। ତେଣୁ ସେଥିରୁ ଜଣାପଡ଼ୁଛି ଯେ ମନୁଷ୍ୟ ନିଜର ବୁଦ୍ଧି ପ୍ରୟୋଗ କରି ନିଜର ସ୍ୱତନ୍ତ୍ରତା ବା ନିଜର ସ୍ୱାଧୀନତା ନିଶ୍ଚୟ ହାସଲ କରିପାରିବ, ଅନ୍ଧବିଶ୍ୱାସରୁ ନିଶ୍ଚୟ ମୁକ୍ତି ପାଇପାରିବ। ତେଣୁ ଜ୍ଞାନ ଋତେ ମୁକ୍ତି। ସଦ୍ଗୁରୁ କହୁଛନ୍ତି, ତୁମେ ଯେତେବେଳେ ସମସ୍ତ ଛାଡ଼ିଦେବ, ସେତେବେଳେ ତୁମେ ନିଜ ନିଜ ପାଖକୁ ଫେରି ଆସିବ। କୌଣସି କୃଷ୍ଣ କାହାକୁ ଉଦ୍ଧାର କରିନାହାନ୍ତି। ଆମେ ଦେଖୁଛେ ଯେ ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ, ତ୍ରେତୟା ଯୁଗରେ ରାମ ଆସିଥିଲେ। ଆମେ ଭଲ ଭାବେ ଦେଖିବା, ଯେତେବେଳେ ଗଲେ ତାଙ୍କ ନିଜ ପିତାମାତାଙ୍କୁ, ସିଏ ଉଦ୍ଧାର କରିଛନ୍ତି କି? ତେବେ ଉଦ୍ଧାର କେହି କାହାକୁ କେବେ ବି କରନ୍ତି ନାହିଁ। ତେଣୁ ଏଇ ଯେଉଁ ଅଦ୍ୱୈତ ସିଦ୍ଧାନ୍ତ ଭାବରେ ଆମେ ଦେଖୁଛେ ଯେ ଏ ଜ୍ଞାନ ନ ଜାଣନ୍ତି କେହି, କୋଟିକେ ଗୋଟିଏ ଜାଣଇ। ଏ ଭାଗବତ କଥା। ଏ ମୁଁ ଅଛିର ଯେଉଁ ଜ୍ଞାନ, ଏ ମୁଁ ଅଛିର ଯେଉଁ ସତ୍ୟତା, ଏ ସମସ୍ତଙ୍କ ପାଖରେ ନଥାଏ। ତେଣୁ ଆମେ ଯେଉଁ ଅଦ୍ୱୈତ ଜୀବାଦ୍ୱୈତବାଦ ସଦ୍ଗୁରୁ ଆମକୁ ଜ୍ଞାନ ଦେଉଛନ୍ତି, ସେତେବେଳେ ଆମେ କ'ଣ ଦେଖୁଛେ ନା, ମଜହବୀ ମାନେ ସମସ୍ତେ କହନ୍ତି ସଭିଏଁ ଯେତେବେଳେ ଆମେ ଚାଲିଯିବା, ମୃତ୍ୟୁ ମୁଖରେ ପଡ଼ିବା, ସେତେବେଳେ ସବୁ ଗୋଟିଏ ଜାଗାକୁ ଚାଲିଯିବା। ସଦ୍ଗୁରୁ ମନା କଲେ, ନା, ଏମିତି କେବେ ବି ହୁଏ ନା। କାରଣ ଆମେ ଦେଖୁଛେ ଯେତେବେଳେ ପୁଣି ଜନ୍ମ ଲାଭ ହେଉଛି ସମସ୍ତଙ୍କର, ସିଏ ଅଲଗା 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 ସମସ୍ତେ ଜନ୍ମ ନେଉଛନ୍ତି। ସମସ୍ତଙ୍କର ଅଲଗା ଅଲଗା ପାଣ୍ଡିତ୍ୟ, ସମସ୍ତଙ୍କର ଅଲଗା ଅଲଗା ବୁଦ୍ଧି, ସମସ୍ତଙ୍କର ଅଲଗା ଅଲଗା ଜ୍ଞାନ। କେହି ଚାଷରେ ଅଗ୍ରଗଣୀ ହେଉଛି ତ କେହି ବିଜ୍ଞାନରେ ଅଗ୍ରଗଣୀ ଗଣ୍ୟ, କେହି ଆମର ଅନ୍ୟ ସାହିତ୍ୟରେ ଅଗ୍ରଗଣ୍ୟ, ସଂସ୍କୃତରେ ଅଗ୍ରଗଣ୍ୟ। ଏମିତି ଆମେ ଦେଖୁଛେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତେ ଅଲଗା ଅଲଗା, କେହି ଏକା ନୁହଁ। ଏମିତିକି ଆମର କର୍ମକ୍ଷେତ୍ର ମଧ୍ୟ ଅଲଗା ଅଲଗା, ଆମର ପରିବାରର ସଂସ୍କାର ମଧ୍ୟ ଅଲଗା ଅଲଗା। ତେଣୁ ଆମେ ନିଶ୍ଚୟ ଅଲଗା ହେବା। ବ୍ୟକ୍ତି ବିଶେଷରେ ଆମେ ଯେହେତୁ ଅଲଗା, ସମସ୍ତେ ଅଲଗା ଜନ୍ମ ନେଇଛନ୍ତି। ଆମେ ଯେତେବେଳେ ଜନ୍ମ ନେଲେ ଏ ବ୍ରହ୍ମାଣ୍ଡର ସୃଷ୍ଟି, ଆମେ ଯେତେବେଳେ ମୃତ୍ୟୁ ହେବ ଆମର ଏଇ ବ୍ରହ୍ମାଣ୍ଡ ଆମ ପାଇଁ ଚାଲିଯିବ, କିନ୍ତୁ ଅନ୍ୟ କୌଣସି ଜୀବ ପାଇଁ ଏ ବ୍ରହ୍ମାଣ୍ଡ ଚାଲିଯିବ ନାହିଁ। ଏ ସମଷ୍ଟି ସତ୍ତା। ତେଣୁ ଆମେ ଯେଉଁ ବ୍ୟଷ୍ଟି ଆତ୍ମା ଭାବରେ ଜନ୍ମ ନେଲେ, ଆମକୁ ଯେତେବେଳେ ଭୋକ ହେଉଛି ଆମେ ସେତେବେଳେ ଖାଉଛେ। ଆମେ ଖାଇଲେ କ'ଣ ଅନ୍ୟ କାହାର ଭୋକ ମେଣ୍ଟି ଯାଉଛି? ଆମକୁ ଯେତେବେଳେ ଶୋଷ ହେଉଛି ପାଣି ପିଇଲେ, ଯଦି ଏକ ଆତ୍ମା ହେଇଥାନ୍ତା ତେବେ ଅନ୍ୟ ସମସ୍ତେ ବି ସେଇ ଶୋଷରେ ପାଣି ପିଅନ୍ତେ, ତମେ ସମସ୍ତଙ୍କୁ ଶୋଷ ହୁଅନ୍ତା, ସମସ୍ତଙ୍କର ଶୋଷ ମେଣ୍ଟି ଯାଆନ୍ତା। ସଦ୍ଗୁରୁ ପ୍ରମାଣ କରୁଛନ୍ତି। ଏଇଥିରୁ ଆମେ ଜାଣିବା ଯେ ଯେଉଁ ଏକ ସତ୍ତା କହୁଛନ୍ତି, ଆତ୍ମା ସମସ୍ତଙ୍କ ହୃଦୟରେ ବିଦ୍ୟମାନ, କିନ୍ତୁ ସମସ୍ତ ବ୍ୟକ୍ତି ବିଶେଷ ଅଲଗା ଅଲଗା, ଆଉ ସମସ୍ତଙ୍କର କର୍ମସଂସ୍ଥାନ ଅଲଗା ଅଲଗା। କିନ୍ତୁ ଏକ ଆତ୍ମା ସେତେବେଳେ ଆମେ ଜ୍ଞାନର ସହିତ କେମିତି କହୁଛେ ନା, ମୋତେ ଯେମିତି ଭୋକ ହେଉଛି ଅନ୍ୟମାନଙ୍କୁ ଭୋକ ହେଲେ ସେମିତି ଲାଗେ, ମୋତେ ଯେମିତି ଶୋଷ ହେଲେ ଲାଗେ ଅନ୍ୟମାନଙ୍କୁ ଶୋଷ ହେଲେ ସେମିତି ଲାଗେ। ତେଣୁ ସେଇ ଆତ୍ମାଧାରୀ ଲୋକ ସମସ୍ତେ ସମାନ। ଏ ହେଉଛି ଏକ ଜ୍ଞାନ ଆଉ ଏକମେବ ଦ୍ୱିତୀୟ ନାସ୍ତି। ଆମେ ଯେଉଁ ଦ୍ୱିତୀୟ ଆଉ ଜଣେ କେହି ଅଛି କି ଈଶ୍ୱର ବୋଲି କେହି ଅଛି ଆମେ ଭାବୁଛୁ, ଆମର ସେ ଜିନିଷ ନାହିଁ। ମୁଁ ଯିଏ ଈଶ୍ୱର ସିଏ। ସେଇ ମୁଁ ସତ୍ତାକୁ ଆମେ ନିର୍ବାଚନ କରି କରି ଚାଲିଛେ। ମୁଁ ସତ୍ତାର ବ୍ୟାପକତା ଏତେ ଅଧିକ ଯେ ତାକୁ ଆଲୋଚନା କରି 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 ବହୁତ ମୁନି ଋଷିମାନେ ବହୁତ ସୂତ୍ର, ବହୁତ ଶ୍ଲୋକ, ବହୁତ ମାନେ ଜଣେଇବାକୁ ଆସିଛନ୍ତି। ଯେଉଁ ଅଜ୍ଞାନରେ ଜୀବ ବନ୍ଧନରେ ପଡ଼ିଛି, ସେମାନେ ଜଣେଇବାକୁ ଆସିଛନ୍ତି ଯେ ଜୀବ କେମିତି ଦୁଃଖ, କେମିତି ବନ୍ଧନରୁ ମୁକ୍ତ ପାଇବ, ଶାନ୍ତି ଆନନ୍ଦ ପାଇବ। ସେଇଥିପାଇଁ ଏତେ ସବୁ ଶ୍ଲୋକ, ଏତେ ସବୁ ପୁସ୍ତକ, ଏତେ ସବୁ ବେଦ, ଏତେ ସବୁ ଉପନିଷଦ, ଏସବୁକୁ ସବୁ ଜ୍ଞାନୀମାନେ ଲେଖି ଯାଇଛନ୍ତି। ଯେ ଆମର ପୂର୍ବ କାଳର ମୁନି ଋଷି ଥିଲେ, ସେମାନେ ଦେଖିଲେ ଯେ ଆମ ପର ପିଢ଼ିରେ ଏ ଜ୍ଞାନ ନିଶ୍ଚୟ ସମସ୍ତଙ୍କର କାମରେ ଆସିବ। ଆମର ବ୍ୟାସ ଯେତେବେଳେ ଲେଖିଲେ, ଏତେ ଗୁଡ଼ିଏ ଶ୍ଲୋକରେ ସେ ଭାଗବତ ଲେଖିଲେ ଯେ ଆମର କୁହାହେଉଛି 1800 ଶ୍ଲୋକ, କିନ୍ତୁ ଆମେ ଦେଖୁଛେ ତାଙ୍କର ତୃପ୍ତି ଆସିଲା ସେତେବେଳେ, ସେ ଯେତେବେଳେ ଲେଖିଦେଲେ ପରୋପକାର ଧର୍ମାୟ ପାପାୟ ପରପୀଡ଼ନ। ପରୋପକାର ହେଉଛି ଧର୍ମ, ପାପ ହେଉଛି ପରକୁ ପୀଡ଼ା ଦେବା। ଯେ ମୋ ଆତ୍ମାକୁ ଯିଏ କଥା କହିଲେ କି ହତ୍ୟାରେ ହେଉ କି ଯାହା ହେଉ, ଯେମିତି ହିଂସାତ୍ମକ ଭାବରେ ମୋତେ ଯେମିତି ହିଂସା କଲେ କଷ୍ଟ ଆସୁଛି ମୋ ଆତ୍ମାକୁ, ଅନ୍ୟ ଆତ୍ମାକୁ ସେମିତି ମୁଁ ଦୁଃଖ ଦେଲେ, ମୁଁ ବିଭିନ୍ନ ପ୍ରକାର କଷ୍ଟଦାୟକ କଥା କହିଲେ କି ମାନେ ମନ ବଚନ ଆଉ ତନରେ ଯେକୌଣସି ଦୁଃଖ ଦେଲେ ମୋତେ ଅନ୍ୟ ଜୀବକୁ ସେମିତି କଷ୍ଟ ଆସେ। ଏ ହେଉଛି ସତ୍ୟ, ଏ ହେଉଛି ସତ୍ୟ। ଏହା ମୁନି ଋଷିମାନେ କହିଥିଲେ। କିନ୍ତୁ ସମସ୍ତ ଆତ୍ମା ଏକ, ଏ ମୁନି ଋଷିମାନେ କହିନଥିଲେ। ସମସ୍ତ ଆତ୍ମା ଏକ ହେଲେ ତ ଜଣେ ଯିଏ ମହାପୁରୁଷ ଆସିଏ, ସିଏ ମହାପୁରୁଷ ଜଣକ ଆସିଲେ ସେ ସମସ୍ତ ଆତ୍ମାକୁ ଉଦ୍ଧାର କରି ନେଇଯାଉଥାନ୍ତେ। ଯେମିତି କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ତାଙ୍କ ବାପା ମାଆଙ୍କୁ ସେ ମଧ୍ୟ ଉଦ୍ଧାର କରିପାରିନଥିଲେ, ଅନ୍ୟମାନଙ୍କୁ ଛାଡ଼। ଆଜି ତ ଆମେ ଦେଖୁଛେ ଯେ ଲୋକମାନେ ରାମଙ୍କୁ କୃଷ୍ଣଙ୍କୁ ପୂଜା କରି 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 ଆସୁଛନ୍ତି, କିନ୍ତୁ ସେତେବେଳେ ତ ରାମ ବ୍ରାହ୍ମଣମାନଙ୍କୁ ପୂଜା କରୁଥିଲେ। ବ୍ରାହ୍ମଣମାନେ ଆସିଲେ ତାଙ୍କ ପାଦ ଧୋଇ ସେ ଜଳପାନ କରୁଥିଲେ। ଆମେ ତାଙ୍କ ରାମାୟଣରୁ ଆମେ ଏଇଆ ଜାଣିଛେ। ଆଜି ଯଦି ସେଇ ରାମ ଥାଆନ୍ତେ, ବ୍ରାହ୍ମଣମାନଙ୍କୁ ବି ସେମିତି ସତ୍କାର କରନ୍ତେ। ତେବେ ଆମେ ଅଦ୍ୱିତୀୟ ବ୍ରହ୍ମ, ଆମେ ଦୁଇ ନୁହଁ, ସେଇ ଯେଉଁ ଏକ ସତ୍ତା। ଆମେ କ'ଣ କରୁଛେ ନା ଚେତନା ଆଉ ଜଡ଼ ଭିତରେ ସଦ୍ଗୁରୁ ବିଭାଗ ବଣ୍ଟନ କରି ସେ ଜଡ଼କୁ ତାର ଅସ୍ତିତ୍ୱ ନାହିଁ ବୋଲି ପ୍ରମାଣ କରିଦେଇଛନ୍ତି। ଆଉ ଏକ ସତ୍ତା ହେଉଛି ସେ ବ୍ରହ୍ମସତ୍ତା ବା ସେ ଆତ୍ମସତ୍ତା। ତେଣୁ ଆମେ ସବୁଦିନ ଆଲୋଚନା କରି କରି ଆସୁଛେ ଯେତେବେଳେ ଆମେ ସଦ୍ଗୁରୁଙ୍କର ପୁସ୍ତକରୁ ଆମେ ପୁଣି ଆଉ ଗୋଟିଏ ପୁସ୍ତକ ନେଉଛେ ଯେ ନାରଦ ସୂକ୍ତି, ସେଥିରୁ ଦୁଇ ପଦ ଆମେ ଦେଖିବା ଯେ ସେ କେମିତି ପ୍ରମାଣ କରୁଛନ୍ତି। ଆଶ୍ରୟ ପରମ ବ୍ରହ୍ମ କାର୍ଯ୍ୟଟି ଜଗତ, ଆଶ୍ରୟ ପରମ ବ୍ରହ୍ମ କାର୍ଯ୍ୟଟି ଜଗତ, ତହିଁରୁ ମାୟାଟି ଭିନ୍ନ ଏଣୁ ଏ ଅସତ। ସତ୍ୟ ନୋହି ସତ୍ୟ ନୋହି ମିଥ୍ୟା ବୋଲି ଜାଣିଲେ ନଥାଇ। ଆମର ପରମ ବ୍ରହ୍ମ ସତ୍ତା ସେ ଏକ ସତ୍ତା, ଆଉ ଇଏ ଯାହା ରହିଲା ସେ ମାୟା ଆଉ ଅସତ, ଇଏ କଳ୍ପନାରେ ତିଆରି ହେଇଛି। ତେଣୁ ବିଚାରଶୀଳ ପୁରୁଷ କ'ଣ କରେ? ସେ ତାର ମନନ ଚିନ୍ତନରେ, ତାର ଜ୍ଞାନରେ ସେ କ'ଣ କରେ? ସେ ନିଜେ ନିଜକୁ ସେଇ ଜ୍ଞାନରେ ଜ୍ଞାନାୟତ କରେ ଯେ ମୁଁ ହିଁ ଚେତନ ସତ୍ତା। ବିଚାରଶୀଳ ପୁରୁଷ ମହାବାକ୍ୟ ବଳେ ସତ୍ୟ ତତ୍ତ୍ୱ ଜାଣିପାରି ଶାନ୍ତି ପାଏ ହେଳେ। ବିଚାରଶୀଳ ପୁରୁଷ ମହାବାକ୍ୟ ବଳେ ସତ୍ୟ ତତ୍ତ୍ୱ ଜାଣିପାରି ଶାନ୍ତି ପାଏ ହେଳେ। ଭ୍ରମ ଦୂର ବ୍ରହ୍ମତତ୍ତ୍ୱେ ଆଶ୍ରୟ ତାହାର। ଭ୍ରମ ଦୂର ହେଇଯାଏ, ଆଉ ରହେନି ସେ ଅନ୍ଧକାର, ଆଉ ରହେନି ସେ ଅନ୍ଧବିଶ୍ୱାସ, ଆଉ ରହେନି। କେବଳ ସେ ହିଁ ସେ ପ୍ରତ୍ୟେକ ସତ୍ତାରେ ସେଇ ଏକ ସତ୍ତା ଦର୍ଶନ କରି ସେଇ ସଦ୍ଗୁରୁଙ୍କ ବାକ୍ୟକୁ ଆମେ ସେଇ ପଦାଙ୍କ ଅନୁସରଣ କରି ସେ ବାକ୍ୟକୁ ମାନି ଆମେ ଚଳିଲେ ଆମେ ପୁଣି ସେଇ ଜୀବନ ମୁକ୍ତି ମାର୍ଗକୁ ଆଶ୍ରୟ କରି ଚାଲି ଚାଲି ପୁଣି ଜୀବନ ଥାଉଣୁ ମୁକ୍ତି ହେବା।
ସ୍ୱାଧ୍ୟାୟ, ସତ୍ସଙ୍ଗ, ସାଧନ ଫଳରେ ସଦ୍ଗୁରୁ ଏଇ ତ୍ରିନେତ୍ର ଆମକୁ ଦାନ କଲେ ଯେ ଜୀବ କେମିତି ଦୁଃଖରୁ ମୁକ୍ତି ପାଇବ ଆଉ ଜୀବନ ଥାଉଣୁ ମୁକ୍ତି ପାଇବ। ତେବେ ଆଜି ଆମେ ସତ୍ୟବଚନକୁ ଏଇଠି ବିରାମ ଦେବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।